ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଠେକୁ କ୍ୟାଟ୍।
କି ତୋର ଦୁଷ୍ଟାମି, ଟିକେ ତୋର ଫଜଲାମି, କଲାରେ ମତେ ଦିବା।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ନିହାତି ଭଲ ହିଁ ଥିବେ। ସେମିତି ଭଲରେ ଆଉ ବିନ୍ଦାସରେ ଥାନ୍ତୁ। ତ ଆକ୍ଚୁଆଲି ଆଜି ରୂପାର ମୋର ବଜାର ବାହାରିଛୁ ଆଉ ଭିଡ଼ିଓରେ ଆଗକୁ ରହିଲେ ଆପଣମାନେ ଜାଣିପାରିବେ ଆମେ କାହିଁ ବଜାର ଯାଉଛୁ। ତ ପ୍ଲିଜ୍ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଆମ ସହିତ ଆଗକୁ ରୁହନ୍ତୁ। ତ ଆଉ ବିଲକୁଲ ବେଶୀ କିଛି ଗପିବିନି, ଚାଲନ୍ତୁ ଯିବା ଭିଡ଼ିଓରେ ଆଗକୁ। ଆମେ ଆସି ପହଞ୍ଚି ଯାଇଛୁ ବଜାରରେ, ଆଉ ବଜାରର ପାର୍ଲରରେ, କାହିଁକି ନା ଆମ କାମଟା ଆଜି ପାର୍ଲରରେ ହିଁ ଅଛି। ଆଉ ଏ ପିଲାକୁ ଦେଖନ୍ତୁ, ଆସୁ ଆସୁ ରିଲ୍ସ ବନେଇବା ଆରମ୍ଭ କରିସାରିଲାଣି। ଛାଡ଼ନ୍ତୁ ତା କଥା। ଆକ୍ଚୁଆଲି ମୁଁ ଆସିଥିଲି କେବଳ ଚୁଟି ହିଁ ସାଇଜ୍ କରିବା ପାଇଁ, କାରଣ ମୋ ଚୁଟି ବହୁତ ସାରା ଫାଟି ଯାଇଥିଲା ଆଉ ପୁରା ମାନେ ମତଲବ କୌଣସି ଆଡ଼ୁ ଝାଡ଼ୁଠୁ ବି କିଛି କମ୍ ଲାଗୁନଥିଲା ଚୁଟି। ତ ସେଇଟା ହିଁ ସାଇଜ୍ କରିବା ପାଇଁ ବଜାର ଆସିଥିଲୁ। ଦେଖନ୍ତୁ, ମୋ ଚୁଟିର ସବୁ ପାର୍ଟିସନ୍ ହେଇଗଲାଣି, ଗୋଟା ଗୋଟା ପାର୍ଟ ସବୁ। ଦେଖନ୍ତୁ, ବର୍ତ୍ତମାନ ସେକ୍ସନ୍ ହେବ। ଦେଖନ୍ତୁ, ମୋର ବି ଗୋଟେ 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 ସେକ୍ସନ୍ କରୁଛନ୍ତି ଦିଦି। ଦେଖନ୍ତୁ, ବର୍ତ୍ତମାନ ପାଞ୍ଚଟା ସେକ୍ସନ୍ ବାହାରିବ ମୋ ଚୁଟିରୁ। ସେଇ ପାଞ୍ଚଟା ସେକ୍ସନ୍କୁ ଫଏଲ୍ ପେପରରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଦିଆହେବ, ମାନେ ମୋ ଚୁଟି ହାଇଲାଇଟ୍ ହିଁ ହେବ। ତ ଦେଖନ୍ତୁ, ଆଗ ଦିଦି ପାଞ୍ଚଟା ସେକ୍ସନ୍ ବାହାର କରିକି ତା ଦେହରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଦେଇ ଫଏଲ୍ ପେପରଟାକୁ ଭଲସେ ଗୋଡ଼େଇ ଦେଉଛନ୍ତି। ଏମିତି ଗୋଟେ ଗୋଟେ କରି ଚୁଟିର ସବୁକୁ ଗୋଡ଼େଇ ନେବେ। ଆଉ ଏଇଟା ସବୁ ସରିଲାଣି, ଏଇଟା କେବଳ ଆମ ଫ୍ରଣ୍ଟଟା, ଏଇଟା ହିଁ ଲାଷ୍ଟ। ଆକ୍ଚୁଆଲି ମାନେ କ'ଣ, 45 ମିନିଟ୍ ପରେ ଚୁଟି ଧୋଇ ସାରିଲା ପରେ ମୁଁ ବର୍ତ୍ତମାନ ତାକୁ ଦିଦି ଡ୍ରାଏ ଦେଇ ଦେଉଛନ୍ତି ମୋ ଚୁଟିରେ। ଆଉ ମୁଁ ଆପଣମାନଙ୍କୁ ଡ୍ରାଏ ଦେଇ ସାରିଲା ପରେ ମୋ ଚୁଟିର ଫାଇନାଲ୍ ଲୁକ୍ ଦେଖେଇବି, କେମିତି ଦେଖାଯାଉଛି। ମୁଁ ବି ଦେଖିବା ପାଇଁ ଏକ୍ସାଇଟେଡ଼୍ ଅଛି। ଆକ୍ଚୁଆଲି ଦେଖନ୍ତୁ ମୋ ଚୁଟିର ଫାଇନାଲ୍ ଲୁକ୍। ମୁଁ ବେଶୀ ବି ହାଇଲାଇଟ୍ କରିନି, ଜଷ୍ଟ ପାଞ୍ଚଟା ସେକ୍ସନ୍ ବାହାର କରି ହାଇଲାଇଟ୍ କରିଥିଲି। ଦେଖନ୍ତୁ, ଆଉ କଲର୍ଟା ବି ଗୋଲ୍ଡେନ୍ ବ୍ରାଉନ୍। ତ ଯେହେତୁ ଚୁଟି ଏଇନା ହାଲକା ଓଦା ଅଛି, କ୍ଲିଅର୍ ଦେଖାଯାଉନି, ପରେ ଦେଖାଯିବ। ଆକ୍ଚୁଆଲି ପାର୍ଲରରୁ ଗୋଟେ ଘଣ୍ଟା କାମ ସାରିବା ପରେ ଆମେ ଆସିଯାଇଛୁ ଗୁପଚୁପ୍ ଖାଇବା ପାଇଁ। ଆଉ ରୂପାର ଡିମାଣ୍ଡ, ଗୁପଚୁପ୍ର ଆଳୁ ଟିକେ ରାଗ କରିବ ଆଉ ଖଟା ପାଣି ଫୁଲ୍ ଫୁଲ୍ କରିଦେବ। ୟା ଭିତରେ ବହୁତ ସନ୍ଧ୍ୟା ହେଇଗଲାଣି, ଲେଟ୍ ବି ହେଇଗଲାଣି। ବୋଉ ବାର ବାର କଲ୍ କରୁଛି ଘରୁ। ତ ଆଉ ବିଲକୁଲ ଡେରି ନକରି ଫଟାଫଟ ସେ ଗୁପଚୁପ୍ ଖାଇ ଆମେ ବାହାରିଯିବୁ ଘରକୁ। ଆସୁ ଆସୁ ଟିକେ ଲେଟ୍ ହେଇଯାଇଥିଲା। ଆଉ ଘରେ ଆସି ଦେଖେ ତ ବୋଉ ଖାଇବାକୁ କରିଛି ରୁଟି ଆଉ ସନ୍ତୁଳା। ତାକୁ ଖାଇବାକୁ ଆତ୍ମା ବିଲକୁଲ କହିଲାନି। ମୁଁ ସେଥିପାଇଁ ପଖାଳ, ମିକ୍ସଚର୍ ଆଉ ଆଳୁ ଚକଟା ଧରି ଚାଲି ଆସିଲି ଖାଇବା ଲାଗି। ଖାଇ ପିଇକି ଫ୍ରେଶ୍ ହେଇ ମୁଁ ଚାଲିଲି କ୍ଷୀର ପିଇକି ଶୋଇବା ପାଇଁ। ଆପଣମାନେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣମାନେ ବି ଯାଆନ୍ତୁ ଶୋଇବେ। ଗୁଡ଼୍ ନାଇଟ୍। ମୁଁ ପୁଣି ଆସିବି ନୂଆ ଏକ ବ୍ଲଗ୍ ନେଇ।